କାହିଁକି ନା ତମେ ମତେ କେବେ ବି ବାହା ହେଇ ତମ ଘରକୁ ନେଇପାରିବନି କି ମୋ ବାପା ବି ତମ ସହିତ ବାହାଘର କରିବାକୁ କେବେ ବି ରାଜି ହେବେନି। ତାହେଲେ ତମେ କୁହ, ମୁଁ କାହିଁକି ବଞ୍ଚିବି, କଣ ପାଇଁ ବଞ୍ଚିବି? ସେଥିପାଇଁ ମୁଁ ଠିକ କରିସାରିଛି, ମୁଁ ଆତ୍ମହତ୍ୟା କରିଦେବି।
ଆତ୍ମହତ୍ୟା କଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ନାଇଁ ଅଳି, ଆତ୍ମହତ୍ୟା କଲେ ସବୁ ସମସ୍ୟାର ସମାଧାନ ହବନି। ମନକୁ ଦୃଢ କର, ଛାତିକୁ ଦମ୍ଭ କର, ଅନ୍ୟାୟର ମୁକାବିଲା କର, ପ୍ରତିବାଦ କର।
ପାରିବିନି, ମୁଁ ପାରିବିନି।
ତମକୁ ପାରିବାକୁ ହବ। ଯୁଗେ ଯୁଗେ ନାରୀମାନେ ନିର୍ଯାତିତା ହଉଛନ୍ତି। ରାମଙ୍କ ମିଛ ସନ୍ଦେହରେ ସୀତାକୁ ଅଗ୍ନି ପରୀକ୍ଷା ଦେବାକୁ ପଡିଛି। ଯମଦଗ୍ନିଙ୍କ ଆଦେଶରେ ରେଣୁକାର ମୁଣ୍ଡ ହଣା ହୋଇଛି। ପାଞ୍ଚ ସ୍ୱାମୀଙ୍କ ଅପାରଗତା ପାଇଁ ଦ୍ରୌପଦୀଙ୍କୁ ପୁରୁଷ ଭାବରେ ଉଲଗ୍ନ ହେବାକୁ ପଡିଛି। ହେଲେ ଆଉ ସେ ଅନ୍ୟାୟ ଚାଲିବନି। ଏଣିକି ନାରୀ ଶକ୍ତି ଜାଗୃତ ହବ, ପୁରୁଷ ପ୍ରଧାନ ସମାଜ ପତନ ଘଟିବ। ନାରୀ ଶକ୍ତି ଏକ ନୂଆ ଉଦାହରଣ ସୃଷ୍ଟି କରିବ। ଏଠି ଲେଖା ହବ ଗୋଟେ ନୂଆ ରାମାୟଣ, ଲେଖା ହେବ ମହାଭାରତ।
ଅଜୟ।
ମୁଁ ତୁମକୁ କଥା ଦଉଛି, ମୁଁ ତୁମକୁ ବିବାହ କରିବି, ତମ ମଥାରେ ସିନ୍ଦୁର ଦେବି, ତମ ଘରୁ ଆମ ଘରକୁ ନିଶ୍ଚୟ ବୋହୂ କରି ନେଇଯିବି।
ଅଜୟ।
ପଠାଇ ଦେଇପାରିବିନି। ଅନିରୁଦ୍ଧ ମହାନ୍ତି ଭଳି ଗୋଟାଏ ଅମଣିଷ ଭାଇ ସହିତ ମୋ ଝିଅକୁ ଟେକି ଦେଇ ପାରିବିନି।
କିନ୍ତୁ ବାପା।
ତୁ ଘରକୁ ଯା ମା, ଏଠି ଯାହା ହବ ମୁଁ ବୁଝିବି।
ନାଇଁ ମଉସା, ଅଳିକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ତାକୁ ବାହା ହେଲେ ମୋ ଜୀବନଟାକୁ ମୁଁ ନଷ୍ଟ କରିଦେବି। ତାକୁ ମୁଁ ଅନ୍ତର ଦେଇ ଭଲ ପାଏ, ଆଉ ସେ ବି ମୋତେ ତା ହୃଦୟ ଦେଇ ଭଲ ପାଏ। ଆମେ କେହି କାହାରିକୁ ଛାଡ଼ି ବଞ୍ଚି ପାରିବୁନି ମଉସା। ଆପଣ ଏମିତି ଭାବରେ ଆମ ଦୁଇ ଜଣଙ୍କୁ ଅଲଗା କରିଦିଅନ୍ତୁନି। ଆପଣ ଏମିତି ଭାବରେ ଆମ ପ୍ରେମ ଭଲ ପାଇବାକୁ ଭାଙ୍ଗି ଦିଅନ୍ତୁନି ମଉସା।
ନା, ମୁଁ କାହାରି କଥା ଶୁଣିବିନି। ମୋ ଶେଷ କଥା, ତୋ ସହିତ ମୋ ଝିଅର ବାହାଘର କରେଇ ଦେଇ ପାରିବିନି। ଚାଲିଯାଅ, ଚାଲିଯାଅ ଏଠୁ। ଆଉ ଦିନେ ବି ତମେ ଯେମିତି ମୋ ଝିଅ ସହିତ ଦେଖା କରିବାକୁ ଆସିବନି। ଅଳି, ତତେ ମୋ ନିୟମ, ତତେ ତୋ ବାପାର ନିୟମ। ତୋ ମା ମରିଗଲା ଦିନଠୁ ତମ ଭାଇ ଭଉଣୀ ଦି ଜଣଙ୍କୁ ପାଳି ପୋଷି ମଣିଷ କରିଥିଲି। ଆରେ, ନିଜେ ନ ଖାଇ ତମ ମୁହଁରେ ଆହାର ଦେଇଥିଲି। ଆଜି ଯଦି ତୁ ମୋ କଥା ନ ଶୁଣୁ, ମୁଁ ବୁଝିବି ତୋର ବାପ ପ୍ରତି କେତେ ସ୍ନେହ, ମମତା, ଆନ୍ତରିକତା ନାହିଁ।
ନାଇଁ।
ହଁ ମା, ତୋର ପାଖରେ କିଏ ବଡ, ତୋ ବାପା ନା ତୋ ପ୍ରେମିକ? ତୋ ପ୍ରେମିକ ନା ତୋ ବାପା?
କୁହ କୁହ, ତମ ପାଖରେ କିଏ ବଡ଼ ନା ତମ ବାପା? କୁହ କୁହ।
ତୋ ପାଖରେ କିଏ ବଡ, ତୋ ବାପା ନା ତୋ ପ୍ରେମିକ?
କୁହ କୁହ, ତମ ପାଖରେ କିଏ ବଡ଼?
ମୋ ପାଇଁ ମୋ ବାପା ବଡ। ମୋ ବାପାଙ୍କର ନିୟମ ଆଗରେ ସେସବୁକୁ ପାଦରେ ଆଡ଼େଇ ଦେଇ ମୁଁ କେବେ ବି ତମ ପ୍ରେମ ଭଲ ପାଇବାକୁ ଗ୍ରହଣ କରିପାରିବିନି। ଚାଲିଯାଅ ଯେ, ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ। ଆଉ ହଁ, ଆଜିଠୁ ଭାବି ନବ, ତମ ମୋ ସମ୍ପର୍କ ଯୋଉ ଥିଲା, ଭଲ ପାଇବା, ସ୍ନେହ, ପ୍ରେମ, ଏସବୁକୁ ଦି ଦିନର କାହାଣୀ ଭାବିକି ସବୁଦିନ ପାଇଁ ଭୁଲି ଚାଲିଯାଅ।
ବାह ରେ ବାହ, ତମ ପ୍ରେମ, ତମ ଭଲ ପାଇବା ଆଉ ତମ କଥା ଦିଆନିଆକୁ ମୁଁ ଆଜି ଠିକ ବୁଝିଗଲି। ଆଜି ମୁଁ ଜାଣିଲି ମୁଁ ଗୋଟେ ହତଭାଗା, ସୁଖ ମୋ ଜୀବନରେ ନାହିଁ। ମୋ ମା ଯିଏ ମତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିଲା,
ସେ ମତେ କହିଲା, ଏ ପୁଅ, ମୁଁ ସ୍ୱର୍ଗକୁ ଯାଉଛି,
ନାନୀ ରାଉତ ତା ମୁଣ୍ଡଟା ତଳକୁ। ମୁଁ କଥା ଦଉଛି, ତମ ପ୍ରେମ ଦିନେ ନିଶ୍ଚୟ ସାକାର ହବ। ମୋ ଝିଅ ତମ ଘରକୁ ନିଶ୍ଚୟ ବୋହୂ ହେଇଯିବ।
ମୁଁ ତମ ଝିଅକୁ ମୋ ଘରରେ ରୁଣ୍ଡି ବନ୍ଧ ଡେଇଁବାର ସୁଯୋଗ ଦେବିନି।
ନାଇଁ ଅନିରୁଦ୍ଧ, ତୁମେ ସେମିତି କୁହନି। ପିଲା ଦିଟାଙ୍କ ମନ ଭାଙ୍ଗିଯିବ, ତାଙ୍କ ସ୍ୱପ୍ନ ବୁଡ଼ିଯିବ, ତାଙ୍କ ପ୍ରେମ କାହାଣୀ କେବଳ କାହାଣୀ ହେଇ ରହିଯିବ। ହାତ ଯୋଡୁଛି, ତମେ ମୋ ଝିଅକୁ ତମ ଘରକୁ ବୋହୂ ନେବା ପାଇଁ ସ୍ୱୀକୃତି ଦିଅ।
ମୋ ନାଁ ଅନିରୁଦ୍ଧ ମହାନ୍ତି। ଖେଳେ ଖେଳେ ରକ୍ତରେ ହାତ ଧୁଏ। ନିଶା ଟଙ୍କା। ଟଙ୍କା ପାଇଁ ଦରକାର ପଡ଼ିଲେ ମୁଁ ସୃଷ୍ଟି କରିବି ରକ୍ତର ମହାନଦୀ। ମୋ ଆଡ୍ରେସ ଘର କଲୋନୀ ଭୟା ବୀର ନରସିଂହପୁର। ମୋର ଲୋକେସନ ଓଡ଼ିଶାର ମଧ୍ୟ ଅବସ୍ଥାନ। ମୋ ରେକର୍ଡ ପବ୍ଲିକ କହିବ। ମୁଁ ଯେତେବେଳେ ଯେଉଁଟା ଚାହେଁ ସେଇଟା ପାଏ, ଆଉ ଯୋଉଟା ନ ପାଏ ଜୋର ଜବରଦସ୍ତ ହାସଲ କରେ। ଦେବି ଦେବି ମାଷ୍ଟ୍ରେ, ତମ ଝିଅକୁ ମୋ ଘରର ବୋହୂ ହବାର ସ୍ୱୀକୃତି ଦେବି, କିନ୍ତୁ ଗୋଟାଏ କଣ୍ଡିସନରେ। Yes, only one condition.
Aniruddha, ମୋ ଝିଅର ସୁଖ ପାଇଁ ମୁଁ ତୁମର ସବୁ କଥାକୁ ମାନି ନେବି।
ତମର ମନେ ଅଛି ମାଷ୍ଟ୍ରେ, ସେଦିନ ପ୍ରାର୍ଥନା ସଭାରେ ମୁଁ ପାଟି କରୁଥିଲି ବୋଲି ବେତରେ ପିଟି ପିଟି ମୋ ପିଠିଟା ଫଟେଇ ଦେଇଥିଲ। ଆଜି ତମେ ଦିନକ ପାଇଁ ଛାତ୍ର ହବ ମୋର, ମୁଁ ହେବି ତମର ମାଷ୍ଟର। ଯଦି ତମ ଝିଅର ସୁଖ ଚାହୁଁଛ, ତାହେଲେ ଏତିକି କରିବାକୁ ବାଧ୍ୟ। ମୋ କଥାରେ ରାଜି ନା ନାହିଁ?
ନାଇଁ ମଉସା, ତମେ ସେ କଥାରେ କେବେ ବି ରାଜି ହୁଅନି।
ନାଇଁ ବାବା, ମୋର ସୁଖ ଦରକାର ନାହିଁ ବାବା, କିନ୍ତୁ ତମେ ୟାଙ୍କ କଥାରେ ଜମା ବି ରାଜି ହୁଅନି।
ଅନିରୁଦ୍ଧ, ମୁଁ ତମ କଥାରେ ରାଜି। ଦିନେ ମୁଁ ତୁମର ଗୁରୁ ଥିଲି, ତମକୁ ଶାସନ କରି ଶାନ୍ତି ଶୃଙ୍ଖଳା ଶିଖେଇଥିଲି, ବଡ ମଣିଷ ରୂପରେ ଗଢି ତୋଳିବା ପାଇଁ ପ୍ରଚେଷ୍ଟା କରିଥିଲି। ଆଜି ଯଦି ତମେ ମୋ ଗୁରୁ ହେଇ ମୋ ଶିକ୍ଷାର ମୂଲ୍ୟ ଦେବାକୁ ଚାହୁଁଛ, ପ୍ରତ୍ୟକ୍ଷ ସୁଝିବାକୁ ଚାହୁଁଛ, ହେଲେ ଆସ, ମୁଁ ଆଜି ତମ ଛାତ୍ର, ତମେ ମୋ ଗୁରୁ ହେଇ ମତେ ଶାସନ କର।
ଆଣ୍ଠେଇ ପଡ।
ଆସ ଅନିରୁଦ୍ଧ, ଆସ, ମୁଁ ଏଇଠି ଆଣ୍ଠାଇ ପଡୁଛି। ତମେ ମୋ ଗୁରୁ ଆଉ ମୁଁ ତମ ଛାତ୍ର।